ଆପଣ ଗଲା ବର୍ଷ ଠିକ୍ ହିସାବେ ପେମେଣ୍ଟ ନେଇ ଦିଏ, ତାର ଆର ବର୍ଷ ବି ପେମେଣ୍ଟ ନେଇ ଦିଏ ଠିକ୍ ହିସାବେ। ସେ ସକାଶେ ବଡ଼ ଲୋକକେ ଡାକଲେ ସେମାନେ ତ ପଇସା ନେଇ ଦିଅ, ତମେ କାମ କରୁଛନ୍ ବୋଲିକରି ସେମାନେ ନାଇଁ କରବାର୍।
ତମକେ ଛୁଆ ଲଗାବା କିଏ କହିଲା?
ଛୁଆ ଲଗା ବଡ଼ ଲୋକ ତ ନାଇଁ ଲାଗବାର ଆଜ୍ଞା, ହେଥିର୍ ଲାଗି ଛୁଆ ମାନେ ଲଗେଇଛେ।
କେଁ ଯେ ବଡ଼ ଲୋକ ନାଇଁ ଲାଗବାର ବୋଲେ ତମ ଫରେଷ୍ଟର କହିଲ ନା?
ହଁ, କୁହାହେଇଛି ଆଜ୍ଞା।
କେନ୍ ମୁଁ ଫରେଷ୍ଟର ସାଙ୍ଗେ କଥା ହଉଛେ।
ଆଜ୍ଞା।
ତମ ନାଁରେ ଏଇଟା ମେମୋ ଯିବା।
ହଁ, ପଠେଇ ଦିଅନ୍ ଆଜ୍ଞା, ମେମୋ ପଠେଇ ଦିଅନ୍।
ପଠା ହେବା। ତମେ ଛୁଆମାନେ କେତେ ଲଗାଉଛ? କିଏ କହିଲା? ମତେ ପଚରାଲ କି ଫରେଷ୍ଟର ପଚରାଲ ଛୁଆମାନକେ ଲଗାବା କେତେ?
ପଠେଇ ଦିଅନ୍, ମେମୋ ପଠେଇ ଦିଅ।
ହେଁ, ଛୁଆମାନକେ ଲଗାବା ଯେ ତମେ ଫରେଷ୍ଟର କେ ପଚରାଲ କି ମତେ ପଚରାଲ କେ? ତମକେ ମଷ୍ଟର ଦିଆ ହେଇଛି? ହେଁ, ମୁଁ ଫରେଷ୍ଟର ସାଙ୍ଗେ କଥା ହଉଛେ। ଦେନ୍ ସେ କିଏ କଥା ହଉଥିଲେ ମୋ ସହିତ।
ସରକାରୀ ବାବୁ ଭାଙ୍ଗୁଛନ୍ତି ସରକାରୀ ଆଇନ। ଯେଉଁ ଶିଶୁ ଶ୍ରମିକ ପ୍ରଥାକୁ ରୋକିବା ପାଇଁ ସରକାର ବିଭିନ୍ନ ଆଇନ କରୁଛନ୍ତି, ହେଲେ ନିଜେ ସରକାରୀ ବାବୁ ହିଁ ଏ ଆଇନ ଭାଙ୍ଗୁଛନ୍ତି। ଆଇନ ଯାହାକୁ ବେଆଇନ କହେ, ସରକାରୀ ବାବୁ ତାହାକୁ ଆଇନରେ ପରିଣତ କରିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଙ୍ଗା ରେଞ୍ଜ ଅନ୍ତର୍ଗତ ବେଜଲପୁର ଗାଁରେ। ବଡ଼ ଲୋକ କାମ କଲେ ଅଧିକ ପାରିଶ୍ରମିକ ଦେବାକୁ ପଡ଼ିପାରେ, ସେଥିପାଇଁ ଛୋଟ ଛୁଆଙ୍କୁ କାମରେ ଲଗାଇଛନ୍ତି। କୁଶଳୀ କାରିଗରଙ୍କୁ କାମରେ ଲଗାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରାପ୍ୟ ଦେଇନାହାନ୍ତି। ଟଙ୍କା ପାଇନଥିବାରୁ କୁଶଳୀ କାରିଗରମାନେ କେନ୍ଦୁପତ୍ର ତୋଳିବାକୁ ଯାଉନାହାନ୍ତି। ସେପଟେ ଛୋଟ ପିଲାଙ୍କୁ କମ୍ ଟଙ୍କାରେ କାର୍ଯ୍ୟରେ ଲଗାଇଛନ୍ତି ସରକାରୀ ବାବୁ। ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପଇସା ନାଇଁ ଦେଲେ ରେଞ୍ଜର କାମ କରାମୁ କା? 19 ଦିନ କରିଥିଲୁ, 1000 ଲେଖା ଟଙ୍କା ପେଇଛୁ। ପହରକେ 100 ଟଙ୍କା, ଦୁଇ ପହରେ 200 ଟଙ୍କା। ନାଇଁ, ଆମେ ନାଇଁ ମୁନ୍ସିପି ନାଇଁ କହି, ଆମେ ପଇସା ତ ନାଇଁ ପାଇଲା, କେନ୍ତା ଆଇମୁ କାମ କରି? ଆର୍ କେ ବଡ଼ ଲୋକ ମନକେ ତ ଠକୁଛ, ଆର୍ ସାନ ଲୋକ ମାନେ କାମ ନାଇଁ କରବେ।
ମାସେ କାମ କରିଥିଲୁ, କେନ୍ତେ 1500 1600 ଲେଖା ଦେଲେ, ଆଉ ତ ନେଇ ଦିନା ବାକି ପଇସା। ଆମକେ ଦିନକେ 200 ଟଙ୍କା ଦେବାର କଥା, ନେଇ ଦି ନି ଦେ, 1600 ଟଙ୍କା ଦେଲେ, ଆଉ ତ ଫରେଷ୍ଟର ଆଜ୍ଞା ନେଇ ଦଉନା ବୋଇଲେ।
ହଁ ସାର୍, ଛୋଟ ଛୁଆମାନକେ ନେଇକରି କାମ କରାବା କାରଣ ଆମର୍ ରେଞ୍ଜର DS payment ଦେବାରେ ଅବହେଳା। ତାପରେ ଯେନ୍ ଲୋକ୍ 2000 ଟଙ୍କାର କାମ କରିଛନ୍, ତାକେ 1500 ଟଙ୍କା ଦେସନ୍। ସେ ସକାଶେ ବଡ଼ ଲୋକକେ ଡାକଲେ ଆଜ୍ଞା, ବଡ଼ ଲୋକ୍ କାମ କରି ହେବା ଲାଗି ମନା କରୁଛନ୍, ରୋକ ଠୋକ ମନା କରୁଛନ୍। ଲାଷ୍ଟକେ ମୁଇଁ ଉପାୟ କଲି, ଗଭର୍ଣ୍ଣମେଣ୍ଟର କାଁ ଯେ କ୍ଷତିରେ, ଗଭର୍ଣ୍ଣମେଣ୍ଟକେ କାଁ ଯେ ମୁଇଁ କ୍ଷତିରେ ପକାବି। ତାପରେ ଛୋଟ ଛୋଟ ଛୁଆମାନେ ବେଲେ ଯେ ନାଇଁ, ଆମେ କାମ କର୍ମୁ କେନ୍ ବେଲେ, ହଁ କର ରେ ବାବୁ ବେଲି ଆର୍ ମୁଇଁ ଲଗେଇଛେଁ ଆଜ୍ଞା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।